ଆଜି ସରିବ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ସନ୍ଧ୍ୟା 5ଟା ସୁଦ୍ଧା ପ୍ରାର୍ଥୀମାନେ ସେମାନଙ୍କର ପ୍ରଚାର କାର୍ଯ୍ୟ ଶେଷ କରିବେ। ଶେଷ ଦିନ ଥିବାରୁ ସମସ୍ତ ପ୍ରାର୍ଥୀ ଆଜି ମାରାଥନ ପ୍ରଚାର କରିବେ। ଏହି ପର୍ଯ୍ୟାୟରେ 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଭୁବନେଶ୍ୱର, ପୁରୀ, କଟକ, ସମ୍ବଲପୁର, ଢେଙ୍କାନାଳ ଏବଂ କେନ୍ଦୁଝର ଲୋକସଭା କ୍ଷେତ୍ର ପାଇଁ ଭୋଟ ଗ୍ରହଣ ହେବ। ସେହିପରି ଏହି ଲୋକସଭା ଅନ୍ତର୍ଗତ 42ଟି ବିଧାନସଭା ଆସନ ପାଇଁ ଭୋଟରମାନେ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ପୁରୀ ଲୋକସଭା ଆସନ ପାଇଁ ତୃତୀୟ ପର୍ଯ୍ୟାୟରେ ହେବ ନିର୍ବାଚନ। ଏହି ଆସନରେ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର, ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ କଂଗ୍ରେସର ପ୍ରାର୍ଥୀ ସତ୍ୟପ୍ରକାଶ ନାୟକଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରୁଛନ୍ତି ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ମୋଦିଙ୍କ ବିକାଶକୁ ଆଧାର କରି ନିର୍ବାଚନ ଲଢ଼ୁଥିବା ବେଳେ ବିଜେଡି ନବୀନଙ୍କ ବିକାଶ ଏବଂ ଜନକଲ୍ୟାଣକାରୀ ଯୋଜନାକୁ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି। ସେହିପରି ସତ୍ୟପ୍ରକାଶ ନାୟକ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଫଳତାକୁ ଆଧାର କରି ନିର୍ବାଚନ ଲଢ଼ୁଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏହାରି ଭିତରେ ଆଜି ପ୍ରଚାରର ଶେଷ ଦିନ ରହିଛି, କେତେ ସରଗରମ ଦେଖିବାକୁ ମିଳୁଛି ପ୍ରଚାର ମଇଦାନ?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆଜି ହେଉଛି ତୃତୀୟ ପର୍ଯ୍ୟାୟ ନିର୍ବାଚନର ଆଜି ହେଉଛି ଶେଷ ପ୍ରଚାର ରହିଛି ଏବଂ ନିଶ୍ଚିତ ଭାବେ ଯେଉଁ ତିନି ଦଳର ପ୍ରାର୍ଥୀମାନେ ସେମାନେ ମଧ୍ୟ ଆଜି ଜବରଦସ୍ତ ପ୍ରଚାର କରିବେ ଏବଂ ଯାହାକି ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଚାରର ସମୟ ନିର୍ଘଣ୍ଟ ଅଛି ଏବଂ ଦେଖାଯାଉ କିଭଳି ଭାବେ ରହିଛି। କାହିଁକିନା ଆମେ ଦେଖିଥିଲେ ପୂର୍ବରୁ ମଧ୍ୟ ମେଗା ରୋଡ୍ ଶୋ ମଧ୍ୟ କରାଯାଇଥିଲା, ଯେଭଳି ଭାବରେ ଅମିତ ଶାହଙ୍କର ରୋଡ୍ ଶୋ ପୁରୀରେ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ବିଜେଡ଼ି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ କରାଯାଇଥିଲା ଏବଂ ନିଶ୍ଚିତ ଭାବେ ଗୋଟେ ତ୍ରିମୁଖୀ ଲଢ଼େଇ ହେବ, ସେ କୁହନ୍ତୁ ବିଧାନସଭା ପ୍ରାର୍ଥୀ କୁହନ୍ତୁ କିମ୍ବା ଲୋକସଭା ପ୍ରାର୍ଥୀ କୁହନ୍ତୁ। ଏବଂ ଯେଭଳି ଭାବରେ ଲୋକସଭା ପ୍ରାର୍ଥୀ କହିପାରିବା ସମ୍ବିତ ପାତ୍ର, ଡକ୍ଟର ସମ୍ବିତ ପାତ୍ର ଅଛନ୍ତି ବିଜେପିର ପ୍ରାର୍ଥୀ ଏବଂ ବିଜେଡ଼ିର ଯେଭଳି ପୁରୁଣା ମୁହଁ ଅଛନ୍ତି ପିନାକୀ ମିଶ୍ର ଅଛନ୍ତି ଏବଂ କଂଗ୍ରେସର ସତ୍ୟପ୍ରକାଶ ନାୟକ ଏବଂ କଡ଼ା ଟକ୍କର ହେବ, ତିନି ଜଣଙ୍କ ଭିତରେ କଡ଼ା ଟକ୍କର ହେବ, କାହିଁକିନା ସମସ୍ତେ ଚର୍ଚ୍ଚିତ ଚେହେରା। ଏବଂ ସମ୍ବିତ ପାତ୍ରଙ୍କ କଥା କହିବା, ଦିଲ୍ଲୀ ଦରବାରରେ ଚର୍ଚ୍ଚିତ ଚେହେରା ହୋଇଛନ୍ତି, ଗଣମାଧ୍ୟମରେ ଚର୍ଚ୍ଚିତ, ଏବଂ ସତ୍ୟପ୍ରକାଶ ନାୟକ ମଧ୍ୟ ଓଡ଼ିଶାରେ ମଧ୍ୟ ଚର୍ଚ୍ଚିତ ଚେହେରା ରହିଛି। ସେପଟେ ପୁରୁଣା ମୁହଁ ହେଉଛନ୍ତି ପିନାକୀ ମିଶ୍ର। ଏବଂ ଯଦି ବିଧାନସଭା ପ୍ରାର୍ଥୀ କଥା କହିବା, ଦେଖନ୍ତୁ ବିଜେପି ପକ୍ଷରୁ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ ଅଛନ୍ତି ଏବଂ ବିଜେପି ପକ୍ଷରୁ ଯାହାକି ଲଗାତାର ଭାବେ ଜିତି ଆସୁଥିବା ଗଡ଼କୁ ବଜାୟ ରଖିଥିବା ମହେଶ୍ୱର ମହାନ୍ତି ଅଛନ୍ତି, ସେପଟେ କଂଗ୍ରେସର ଯୁବ ପ୍ରାର୍ଥୀ ହରପ୍ରସାଦ ଅଛନ୍ତି। ତେବେ ଦେଖିବା ମୋ ସହିତ ସିଧାସଳଖ ଭାବେ କିଛି ଭୋଟର ଯୋଡ଼ି ହେଇଛନ୍ତି, ଭୋଟରଙ୍କ ପ୍ରତିକ୍ରିୟା ନେବା। ଆଜି ହେଉଛି ଯେହେତୁ ଶେଷ ପ୍ରଚାର, କିଭଳି ଦେଖୁଛନ୍ତି ଜଣେ ଭୋଟର ହିସାବରେ ଏବଂ ପୁରୀର ମାହୋଲ କିଭଳି ରହିଛି ଏବଂ କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ପୁରୀରେ ମୁଁ ଗତ 20-25 ଦିନ ହେଲାଣି ବୁଲୁଛି। ଲୋକଙ୍କ ମନ ଭିତରେ ଗୋଟେ ତୀବ୍ର ପ୍ରତିକ୍ରିୟା କି ଲୋକ ଚାହୁଁଛନ୍ତି ଯେ ବିଜେଡ଼ି ଯେଉଁ ଭଳିଆ 15 ବର୍ଷ ଭିତରେ କରିଛି, ଟୁ ସମ୍ ଏକ୍ସଟେଣ୍ଟ ଲୋକମାନେ ଟିକେ ଅସନ୍ତୁଷ୍ଟ ଅଛନ୍ତି। ଲୋକମାନେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି।
ଆପଣ କାହାକୁ ଭୋଟ ଦେବେ ଭାବୁଛନ୍ତି?
ମୁଁ କାହାକୁ ଭୋଟ ଦେବି ମୁଁ କହିପାରିବିନି। ଭୋଟଟା କାହାକୁ ଦିଆଯାଏ ସେଟା କୁହାଯାଏ ନା ଡେମୋକ୍ରାସିରେ, this norms of democracy. କିନ୍ତୁ ଗୋଟେ ଜିନିଷ ଆପଣ ଦେଖିବେ, there is a huge current against the government.
ନିଶ୍ଚିତ ଭାବେ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ଭୋଟରଙ୍କର, ଆଉ କିଛି ଭୋଟର ମଧ୍ୟ ଯୋଡ଼ି ହେଇଛନ୍ତି ଏବଂ କିଭଳି ଦେଖୁଛନ୍ତି ଏବଂ ଯେଉଁ ଆଜି ହେଉଛି ତୃତୀୟ ପର୍ଯ୍ୟାୟ ନିର୍ବାଚନର ଆଜି ଶେଷ ପ୍ରଚାର ରହିଛି ଏବଂ ପ୍ରଚାର ମଧ୍ୟ ସରଗରମ ହେଲାଣି ପୁରୀ ସହରରେ ଏବଂ ଆପଣ କିଭଳି ଭାବରେ ଆଉ ଗୋଟାଏ ଦିନ ପରେ ଭୋଟ ରହିଛି?
मैं चाहता हूँ तो कि पब्लिक को देश के लिए जो ठीक हो उसको वोट देना चाहिए। 19 साल हो गए, कुछ ज़्यादा कुछ नहीं कर सकते हैं नवीन, उनकी तबीयत भी ठीक नहीं है। मैं नहीं चाहता हूँ कि जो भी व्यक्ति हो वो देश के लिए कुछ कर सके, जो 5 साल कुछ राष्ट्र देश के लिए राज्य के लिए कुछ कर सके उसको वोट देना चाहिए। किसको वोट दूंगा?
ଆମେ ଭୋଟରଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ନିଶ୍ଚିତ ଭାବେ ଗୋଟେ ରହିଛି ଯାହାକି ପରିବର୍ତ୍ତନ ରହିଛି। ପୁରୀ ଲୋକ ସବୁବେଳେ ପରିବର୍ତ୍ତନ ଚାହାନ୍ତି। ତେବେ ଦେଖାଯାଉ କିଭଳି ଭାବରେ ରହୁଛି ଚଳିତ ନିର୍ବାଚନ ରହୁଛି। ଏବଂ ସବୁଠାରୁ ବଡ଼ କଥା, ଆଜି ମଧ୍ୟ ପୁରୀ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ଗସ୍ତ ରହିଛି, ଯାହାକି ଅସ୍ତରଙ୍ଗ ରହିଛି, ନିମାପଡ଼ା ରହିଛି, ଏସବୁ ଅଞ୍ଚଳ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି, ମାରାଥନ ଯେଉଁ ରୋଡ୍ ଶୋ ରହିଛି। ତେବେ ଦେଖାଯାଉ କେତେ ପ୍ରଭାବ ପକାଉଛି, କିଭଳି ରହିଛି। କାହିଁକିନା ଆମେ ଦେଖିଛେ ଏଇଟା ହେଉଛି ଗୋଟେ ବିଜେଡ଼ିର ଗଡ଼ କହିପାରିବା। ଦୀର୍ଘ ବର୍ଷ ଧରି ବିଜେଡ଼ି ତାର ଶାସନ କରିଆସିଛି ଏବଂ ବିଜେଡ଼ି ଗଡ଼କୁ ଭାଙ୍ଗିବା ପାଇଁ ହେଲେ ବିରୋଧୀଙ୍କୁ ମଧ୍ୟ ବହୁତ କଷ୍ଟ କରିବାକୁ ପଡ଼ିବ। ତେବେ ଦେଖାଯାଉ କିଭଳି ଭାବରେ ରହିଛି ଏବଂ ଯେହେତୁ ଆମେ କହୁଥିଲେ ଯେଭଳି ଭାବରେ ଚର୍ଚ୍ଚିତ ଚେହେରାମାନେ ସବୁ ଆସୁଛନ୍ତି ଏବଂ ଯେହେତୁ ଗୋଟେ ଟକ୍କର ହେବ ଏବଂ ପୁରୀ ନିର୍ବାଚନ ସବୁବେଳେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ମଧ୍ୟ ରହିଛି ଏବଂ ଗୋଟେ କଡ଼ା ଟକ୍କର ହେବ ଚଳିତ ନିର୍ବାଚନ। ତେବେ ଦେଖାଯାଉ ଭୋଟର କାହାକୁ ଭୋଟ ଦେଇ ଜୟଯୁକ୍ତ କରୁଛନ୍ତି ଏବଂ ନିହାତି ପକ୍ଷେ କରି ଆଉ ଗୋଟେ ଦିନ ଏବଂ ଯେତିକି ମଧ୍ୟ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି, ପ୍ରାର୍ଥୀଙ୍କ ମନରେ ମଧ୍ୟ ସେତିକି ଭୟ ଗୋଟେ ସଞ୍ଚାର ହେଉଛି ଏବଂ ନିଶ୍ଚିତ ଭୋଟର ମଧ୍ୟ ଗୋଟେ ରହୁଛନ୍ତି, ଆଶାବାଦୀ ଅଛନ୍ତି କାହାକୁ ଭୋଟ ଦେବେ, କିଭଳି ଭାବରେ ପ୍ରାର୍ଥୀଟା କିଭଳି ହେଇଥିବା ଦରକାର ଏବଂ ଭୋଟରଙ୍କର କିଭଳି କ'ଣ କ'ଣ ଆବଶ୍ୟକତା ରହୁଛି। ଯେଭଳି ଆପଣ କହୁଥିଲେ, ଯେଭଳି ଦେଖନ୍ତୁ ସମ୍ବିତ ପାତ୍ର ମୋଦିଙ୍କର ବିକାଶକୁ ନେଇକି ଆଗେଇ ଚାଲିଛନ୍ତି ଏବଂ ଯେତେବେଳେ ପିନାକୀ ମିଶ୍ର ତାଙ୍କର ନବୀନଙ୍କ ବିକାଶକୁ ନେଇକି ଆଗେଇ ରହିଛନ୍ତି ଏବଂ କିଭଳି ଭାବରେ ଗଡ଼ ବଞ୍ଚି ରହିବ, କାହିଁକିନା ପିନାକୀ ଲଗାତାର ଭାବେ ଦୁଇଥର ବିଜେଡ଼ିର ଏବଂ କଂଗ୍ରେସରୁ ମଧ୍ୟ ଗୋଟାଏ ଥର ତାଙ୍କର ସାଂସଦ ପ୍ରାର୍ଥୀ ହୋଇଛନ୍ତି ଏବଂ ନିହାତି ଭାବେ ସିଏ ମଧ୍ୟ ଚାହିଁବେ କିଭଳି ଭାବରେ ଚଳିତ ହ୍ୟାଟ୍ରିକ୍ ଜିତିବା ପାଇଁ ସିଏ ମଧ୍ୟ ଚାହିଁବ ଏବଂ ସେପଟେ ମଧ୍ୟ ସମ୍ବିତ ପାତ୍ର ସିଏ ଚାହିଁବେ ମଧ୍ୟ, ଯେହେତୁ ମୋଦିଙ୍କର ମାର୍ଗଦର୍ଶନରେ ସେ ପୁରୀରୁ ଛିଡ଼ା ହେଇଛନ୍ତି, ସାଂସଦ ଭାବେ ଛିଡ଼ା ହେଇଛନ୍ତି, ସିଏ ମଧ୍ୟ ଯେହେତୁ ଜିତିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି। ଏବଂ ସତ୍ୟପ୍ରକାଶ ନାୟକ ଯିଏକି ଓଡ଼ିଶାର ଗୋଟେ ଚର୍ଚ୍ଚିତ ଚେହେରା, ଯେତେବେଳେ ଗଣମାଧ୍ୟମ ଚର୍ଚ୍ଚିତ, ସେ ମଧ୍ୟ ଚାହୁଁଛନ୍ତି ଜିତିବା ପାଇଁ। ତେବେ ଦେଖାଯାଉ ଭୋଟର କାହାକୁ ଭୋଟ ଦେଇ ଜୟଯୁକ୍ତ କରୁଛନ୍ତି, ସେ ସମୟକୁ ଏବେ ଅପେକ୍ଷା କରିବା। ପୁସ୍ତିକା।
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି ତ୍ରିମୁଖୀ ଲଢ଼େଇ ହେବ ଏବଂ ଏକ ଜୋରଦାର ଟକ୍କର ହେବା ମଧ୍ୟ କୁହାଯାଉଛି, ଯାହା ପାଇଁ ଆଜି ପ୍ରଚାରର ଶେଷ ଦିନ ରହିଥିବା ବେଳେ ନିଜ ଦଳ ସହିତ, ନିଜ କର୍ମୀମାନଙ୍କ ସହିତ, ସମର୍ଥକମାନଙ୍କ ସହିତ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ପ୍ରାର୍ଥୀ ଏବଂ ଜୋରଦାର ପ୍ରଚାର କରୁଛନ୍ତି।